ପାଖେଇ ଆସୁଛି ବିଜେପୁର ଉପନିର୍ବାଚନ, ଜୋର ଧରୁଛି ପ୍ରଚାର ଅଭିଯାନ। ଦିନରାତି ଏକ କରିଦେଇଛନ୍ତି ରାଜନୈତିକ ଦଳ। ବିଜେଡି ଜନକଲ୍ୟାଣ ସମ୍ପର୍କକୁ ପାଥେୟ କରି ନିର୍ବାଚନ ଜିତିବା ଲକ୍ଷ୍ୟରେ ଥିବାବେଳେ ବିଜେପି ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିଛି। ପ୍ରଚାର ପାଇଁ ବିଜେଡି 40 ଜଣିଆ ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି। ନବୀନଙ୍କ ନେତୃତ୍ୱରେ 21 ଜଣ ବିଧାୟକ, 5 ମନ୍ତ୍ରୀ, 6 ସାଂସଦ ବିଜେପୁରରେ ନିର୍ବାଚନୀ ପ୍ରଚାର କରିବେ। ସେମାନଙ୍କ ସହ ଓଲିଉଡର ନାମୀ ଦାମୀ କଳାକାରଙ୍କ ନାଁ ବି ପ୍ରକାଶ ପାଇଛି। ସିଦ୍ଧାନ୍ତ, ଅନୁଭବ, ଅରିନ୍ଦମ ଓ କୁନା ତ୍ରିପାଠୀ ବିଜେପୁରରେ ପ୍ରଚାର କରିବେ। ସେପଟେ ବିଜେପିର ପ୍ରଚାର ପାଇଁ ଦିଲ୍ଲୀରୁ ହେଭିୱେଟ୍ ନେତା ଆସୁଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମଲାଲଜୀ, କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ବାବୁଲ ସୁପ୍ରିୟ ପରି ନେତା ବିଜେପୁରରେ ବିଜେପି ପାଇଁ ପ୍ରଚାର କରିବେ। ସେହିପରି ଓଲିଉଡ ଷ୍ଟାର ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ମିହିର ଦାସ ମଧ୍ୟ ଦଳର ମୁଖ୍ୟ ପ୍ରଚାରକ ତାଲିକାରେ ଅଛନ୍ତି।
ବିଜେପୁରକେ ବିଜେପୁର ନିଶ୍ଚିତ ଜିତବା, ବିଜେଡି ଆମର ନିଶ୍ଚିତ ଜିତବା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମଠୁ ଜାଣିବା ବିଜେପୁରରେ କଣ ରହିଛି ସ୍ଥିତି। ପ୍ରିୟପ୍ରୀତମ, ବିଜେପୁରରେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି ଏବଂ ତିନି ଦଳ ତାଙ୍କର ପ୍ରଚାର ପାଇଁକି ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଯାଇଛନ୍ତି। ତା ସହିତ ଷ୍ଟାର ପ୍ରଚାରକମାନେ ମଧ୍ୟ ରହିଛନ୍ତି, ତାଲିକା ମଧ୍ୟ ଲମ୍ବା ରହିଛି। ତେବେ କେତେ ବର୍ତ୍ତମାନ କଡ଼ା ମୁକାବିଲା ଦେଖିବାକୁ ମିଳିବ ବିଜେପୁରରେ?
ସୁଦେଷ୍ଣା, ବିଜେପୁରର ଯଦି ଅଙ୍କ କଷା ଆମେ ଦେଖିବା, ବିଜେପୁର ଏକ ଏପରି ନିର୍ବାଚନ ମଣ୍ଡଳୀ ଥିଲା ଯେଉଁଠିକି ବିଗତ ତିନି ତିନି ଥର କଂଗ୍ରେସ ଜିତିଥିଲା। କଂଗ୍ରେସର ସୁବଳ ସାହୁ ଏଠାରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। 2014ରେ ବି ସେ ବିଜୟୀ ହୋଇଥିଲେ ବିଜେଡିର ହେଭି ୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ମାତ୍ର 458 ଭୋଟ ବ୍ୟବଧାନରେ ଜିତିଥିଲେ ମଧ୍ୟ ସେ ଜିତିଥିଲେ। ଗତ ବର୍ଷ ତାଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତ ହେବାର 2 ମାସ ପରେ ତାଙ୍କ ପରିବାର ସିଧାସଳଖ ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲା। ଆଉ ଯୋଗ ଦେବାର 3 ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ସେ ସମୟରୁ ଅଙ୍କ କଷା ଚାଲିଥିଲା ଯେ ଯେଉଁ କଂଗ୍ରେସର ବ୍ରାଣ୍ଡେଡ କଂଗ୍ରେସ ଭୋଟର କୁହାଯାଏ ସେମାନେ ରୀତା ସାହୁଙ୍କ ସହ ଆସିବେ ତ, ଯେଉଁମାନେ ବ୍ରାଣ୍ଡେଡ ବିଜେଡି ଭୋଟର ସେମାନେ ରୀତା ସାହୁଙ୍କୁ ଆକ୍ସେପ୍ଟ କରିବେ ତ, ଏହା ଗୋଟେ ପାର୍ଟ ରହିଲା। ଦ୍ୱିତୀୟ କଥା, ଅସନ୍ତୋଷ ବ୍ୟକ୍ତ କରିଥିଲେ ପୂର୍ବତନ ବିଜେଡି ବିଧାୟକ ଯିଏ ବିଜେପୁରରୁ ଜିତୁଥିଲେ ଅଶୋକ ପାଣିଗ୍ରାହୀ। ଅଶୋକ ପାଣିଗ୍ରାହୀ ଗତ ନିର୍ବାଚନରେ ପାଖାପାଖି 18,000 ଭୋଟ ପାଇଥିଲେ ଓ ସେ ସ୍ୱାଧୀନ ଭାବେ ଲଢ଼ିଥିଲେ। ସେ ଚାହୁଁଥିଲେ ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରିବା, କିନ୍ତୁ ରୀତା ସାହୁଙ୍କ ନାମାଙ୍କନ, ରୀତା ସାହୁଙ୍କର ନାଁ ଉପରେ ମୋହର ମାରିବା ପରେ ନବୀନ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ସେ କୁଆଡ଼େ ଜଏନ୍ କରିବେ ତା ଉପରେ କିଛି ଦିନ ଛକାପଞ୍ଝା ପରେ ସେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିରେ। ଅଶୋକ ପାଣିଗ୍ରାହୀଙ୍କ ଯୋଗଦାନକୁ ଦେଇ ମଧ୍ୟ ଗୋଟେ ଅଙ୍କକଷା ଏପରି ହେଲା, ଗୋଟେ ବିବାଦ ଦେଖାଦେଲା ବିଜେପୁର ରାଜନୀତିରେ। ବିଜେପୁରର ତତ୍କାଳୀନ ବିଜେପି ସଭାପତି ନାରାୟଣ ସାହୁ ବିଜେପି ଛାଡ଼ିଥିଲେ ଓ ବିଜୁ ଜନତା ଦଳ ଯାଇଥିଲେ। ଅଶୋକ ପାଣିଗ୍ରାହୀଙ୍କ ନାଁ ଉପରେ ମୋହର ଆସିଲା, ତାହା ଗୋଟେ ପାର୍ଟ। ତୃତୀୟ କଥା ରହିଲା କଂଗ୍ରେସର, ଯେତେବେଳେ ଦିବଙ୍ଗତ ଯେବେ ସୁବଳ ସାହୁଙ୍କ ଦେହାନ୍ତ ହେଲା, ତାପରେ କଂଗ୍ରେସର ହାତ ଛାଡ଼ିଲେ ସୁବଳ ସାହୁଙ୍କ ପରିବାର, ତେବେଠାରୁ କଂଗ୍ରେସକୁ ସଜାଗ ହେବାର ଥିଲା। କିନ୍ତୁ କଂଗ୍ରେସ ଭିତରେ ଦଳୀୟ କନ୍ଦଳ ଅଣ୍ଟା ଭିଡ଼ିଲା। ବାରମ୍ବାର ଦିଲ୍ଲୀ ଦରବାରରେ ଲୋକେ କେହି କ୍ୟାଣ୍ଡିଡେଟ୍ ପାଇଁ ଫେରାଦ ହେଲେନି, ନେତୃତ୍ୱ ପରିବର୍ତ୍ତନ ପାଇଁ ଫେରାଦ ହେଲେ। କେବେ ପ୍ରସାଦଙ୍କ ଟିମ୍ ଗଲା ତ କେବେ ଅନ୍ୟ ବିରୋଧୀଙ୍କ ବିଦ୍ରୋହୀଙ୍କ ଟିମ୍ ଗଲା। ତେଣୁ ସେ ସବୁ ଭିତରେ କିଏ ପ୍ରାର୍ଥୀ ହେବ ତା ଉପରେ ମୋହର ଲାଗିପାରିଲା ନାହିଁ। ଯିଏ 1995 ମସିହାରେ ଯିଏ ଥିଲେ ବିଜେପୁରରୁ ବିଧାୟକ କଂଗ୍ରେସ ଟିକେଟରେ ରିପୁନାଥ ସେଠ, ସେ ପ୍ରାର୍ଥୀ ହେବେ ବୋଲି କୁହାଯାଉଥିଲା, କାରଣ ସେ ସମୟରେ ସେ କ୍ରୀଡ଼ାମନ୍ତ୍ରୀ ବି ଥିଲେ। କିନ୍ତୁ ତାଙ୍କ ନାଁ ଉପରେ ମୋହର ବାଜିବ ନା ନାହିଁ, ନାଁ ଉଠିଲା ଘାଇସିଲଟ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁଙ୍କର। ଏହି ଛକା ପଞ୍ଝା ଭିତରେ ଯେବେ ଗୋଟାଏ ଦିନ ବାକି ଥାଏ ନାମାଙ୍କନ ପତ୍ର ଦାଖଲର, ସେ ସମୟରେ ପ୍ରଣୟ ସାହୁଙ୍କ ନାଁ ଉପରେ ମୋହର ବାଜିଲା। ତେଣୁ ଗୋଟାଏ କଥା କୁହାଯାଉଛି, ପ୍ରଣୟ ସାହୁ ସେ ସମୟରେ ସୁବଳ ସାହୁଙ୍କ ପାଇଁ କ୍ୟାମ୍ପନିଂ କରୁଥିଲେ, ସୁବଳ ସାହୁଙ୍କ ପାଇଁ ଘାଇସିଲଟ ବ୍ଲକର ଦ୍ୱାର ଓପନ କରିଦେଇଥିଲେ। ତେଣୁ ଏବେ ଯେବେ ପ୍ରଣୟ ସାହୁ ନିଜେ ଠିଆ ହେଉଛନ୍ତି, ସୁବଳ ସାହୁଙ୍କ ପତ୍ନୀ ବିଜେଡିରୁ ଠିଆ ହେଉଛନ୍ତି, ଆଉ ସମ୍ପୂର୍ଣ୍ଣ ଘାଇସିଲଟ ବ୍ଲକ ତାଙ୍କ ଅକ୍ତିଆରରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟାଏ ସମୟରେ ଘାଇସିଲଟ ବ୍ଲକ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀରେ ଥିଲା, ଯେଉଁ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀରୁ ପ୍ରଣୟ ସାହୁଙ୍କ ପିତା ବୀରେନ୍ଦ୍ରନାଥ ସାହୁ ପ୍ରତିନିଧିତ୍ୱ କରୁଥିଲେ। 2005 ମସିହାରେ ତାଙ୍କ ଦେହାନ୍ତ ହୋଇଥିଲା। ବୀରେନ୍ଦ୍ର ସାହୁଙ୍କ ଦେହାନ୍ତ ପରେ ତାଙ୍କ ପୁଅ ହୁଏତ ଟିକେଟ ପାଉନଥିଲେ, କିନ୍ତୁ ପଞ୍ଚାୟତ ସ୍ତରୀୟ ନେତା ଥିଲେ, ଯିଏକି ଏବେ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି ଘାଇସିଲଟ ବ୍ଲକରେ। ତେଣୁ ପ୍ରଣୟ ସାହୁଙ୍କର ଯୋଉ ଭୋଟ ବ୍ୟାଙ୍କ ରହିଛି, ତା ସହ ବ୍ରାଣ୍ଡେଡ କଂଗ୍ରେସ ଭୋଟ, ସେମାନେ କଣ ରୀତା ସାହୁଙ୍କୁ ଭୋଟ ଦେବେ? ଯେଉଁମାନେ ବିଜେପିର ନେତା ସେମାନେ କଣ ଅଶୋକ ପାଣିଗ୍ରାହୀଙ୍କୁ ଭୋଟ ଦେବେ? ଆଉ ଯେଉଁ ବିଜେଡି ଭିତରେ ଅସନ୍ତୋଷ ରହିଥିଲା ସେ ସମୟରେ ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ନେଇ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇ, ସେମାନେ ସମସ୍ତେ ଉପରେ ସମର୍ଥନ କଲେ ବି ଭିତରେ ଭୋଟ ଦେବେ କି? କାରଣ ବିଜେପୁରରେ ଗୋଟେ ଅଣ୍ଡର କରେଣ୍ଟ ଭୋଟ ରହିଛି, ଯୋଉଟା ଆମେ ଦେଖିବାକୁ ପାଇଥିଲୁ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ 92,000 ଭୋଟ, ଗାଁର ରୁରାଲ ଭୋଟ 92,000 ଯାଇଥିଲା ବିଜେପୁର ସପକ୍ଷରେ, ବିଜେପୁରରେ ବିଜେପି ସପକ୍ଷରେ, ଓ ଏଠି ପଞ୍ଚାୟତ ଦଖଲ କରିଥିଲା ଭାରତୀୟ ଜନତା ପାର୍ଟି। ତେଣୁ ଅଙ୍କ କଷା ଏପରି ରହିଛି ଯେ ବିଜୁ ଜନତା ଦଳର ସମ୍ମାନର ପ୍ରଶ୍ନ।
ଯେ କି ଏତେ ଯୋଜନା ଘୋଷଣା କରିଦେଇଥିଲେ ଏଇ 6-7 ମାସ ଭିତରେ ବିଜେପୁର ପାଇଁ ଅଣ୍ଡରଗ୍ରାଉଣ୍ଡ ୱାଟର କନେକ୍ସନ ଯେଉଁ କଥା କୁହାଯାଉଥିଲା, ଜଳସେଚନ ବ୍ୟବସ୍ଥା ଗଙ୍ଗାଧର ମେହେରଙ୍କ ନାଁରେ ନାମିତ କରାଗଲା, ଦୁଇଟି ପୋଲ ନିର୍ମାଣ କରାଗଲା। 24 ଘଣ୍ଟାରେ ନବୀନ ଘୋଷଣା କରିଥିଲେ ବିଜେପୁର ପାଇଁ ସଡ଼କ, ବିଜୁଳି ଓ ପାଣି। ସେ ନବୀନଙ୍କ ଘୋଷଣା ନେବା ଗୋଟେ ପଟେ, କାରଣ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ। ହାଟ୍ରିକ୍ ପରାଜୟ ପରେ ଏବେ ସେହି କ୍ୟାଣ୍ଡିଡେଟଙ୍କ ପରିବାରକୁ ସେ ନେଇଛନ୍ତି ଯିଏକି କଂଗ୍ରେସର ବିଜୟୀ ହେଉଥିଲେ। ଅନ୍ୟପଟେ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ, କାରଣ ଦଳୀୟ କନ୍ଦଳ ଦେଖାଦେଉଛି। ଆଉ ଜଣେ ବିଧାୟକଙ୍କର ସଭ୍ୟ ପଦବୀ ରଦ୍ଦ ହୋଇଗଲାଣି ଯୋଗେଶ ସିଂଙ୍କର। 15 ଜଣ ବିଧାୟକ ଥିବା, ଯଦି 15 ଜଣ ବିଧାୟକ ନଥିବେ ତେବେ ତାଙ୍କର ପ୍ରମୁଖ ବିରୋଧୀ ଦଳର ଆଖ୍ୟା ବି ପଳେଇବ। ତେଣୁ କଂଗ୍ରେସ ଯିଏକି ନିଜ ଗଡ଼ ସମ୍ଭାଳିବ ତା ପାଇଁ ଏହା ସମ୍ମାନର ପ୍ରଶ୍ନ। ଭାରତୀୟ ଜନତା ପାର୍ଟି ଯେହେତୁ ଗତ ପଞ୍ଚାୟତ ନିର୍ବାଚନରେ ଏହି ସମୟରେ ଠିକ୍ ବର୍ଷେ ପୂର୍ବେ ଅଦ୍ଭୁତପୂର୍ବ ସଫଳତା ପାଇଥିଲା, ତା ପାଇଁ ବି ସମ୍ମାନର ପ୍ରଶ୍ନ ଯେ ଯେପରି ରୁରାଲ ଭୋଟରକୁ ଆଟ୍ରାକ୍ଟ କରିଥିଲା, ଏବେ ବିଜେପୁରକୁ ନବୀନ ଘୋଷଣା କଲେ କିଛି ଦିନ ତଳେ ଯେ ଏନ୍ଏସି ହେବ, ତେଣୁ ଏବେ ଅର୍ବାନ ଭୋଟରକୁ ସେ କିପରି ହାତେଇବେ, ଏହି ସବୁ ଅଙ୍କ କଷା ଭିତରେ ଗୋଟେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ଆଉ ବିଶେଷ କରି କହିବାକୁ ରଖିଲେ ଏଠି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ପ୍ରଣୟ ସାହୁଙ୍କ କଥା ଯଦି ଆମେ କହିବା, ବିଳମ୍ବରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ଏହି କାରଣରୁ ଦେଖିବାକୁ ମିଳୁଛି ଯେ ସେମାନଙ୍କ କହିବା କଥା ପ୍ରଣୟ ସାହୁ ଜଣିଏ ଲୋକ ଏଇ ତିନି ପ୍ରାର୍ଥୀଙ୍କ ଭିତରୁ ଯିଏକି ବିଜେପୁର ବାସିନ୍ଦା, ଗାଇସିରଟ ବ୍ଲକର ବାସିନ୍ଦା, ଅନ୍ୟ ଦୁଇ ଜଣ ନୁହନ୍ତି। ତେଣୁ ଗୋଟେ ବିଶେଷ ଉତ୍ସାହ ଦେଖାଦେଇଛି, ଏତେ ଦିନ ପରେ ଗୋଟେ କ୍ୟାଣ୍ଡିଡେଟ୍ ଆସୁଛନ୍ତି ଯିଏକି ବିଜେପୁରକୁ ରିପ୍ରେଜେଣ୍ଟ କରୁଛନ୍ତି, ବିଜେପୁର ମାଟିର ପୁଅ। ତେଣୁ ସୁବଳ ସାହୁଙ୍କ ପରେ ଯଦି ପ୍ରଣୟ ସାହୁଙ୍କ କଥା ଆସୁଛି, କୁଲିତା ସମ୍ପ୍ରଦାୟର ମଧ୍ୟ ସେ ଭୋଟ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁ କୁଲିତା ସମ୍ପ୍ରଦାୟ କୁହାଯାଏ ବିଜେପୁରରେ 70% ଭୋଟ କୁଲିତା ସମ୍ପ୍ରଦାୟର। ତେଣୁ ଏହି ତ୍ରିମୁଖୀ ଲଢ଼େଇ ଗୋଟାଏ ପ୍ରକାର ଦଳ ଭିତରେ ବି ହୋଇପାରେ। ବିଜେଡି ବିଜେଡିକୁ ସପୋର୍ଟ କରିବ ତ, ଅସନ୍ତୁଷ୍ଟ ବିଜେପି ଅଶୋକ ପାଣିଗ୍ରାହୀକୁ ସପୋର୍ଟ କରିବେ ତ, ଆଉ ଯେଉଁ କଂଗ୍ରେସ ଏଠି ବ୍ରାଣ୍ଡେଡ ଭୋଟର ଥାଇ କଂଗ୍ରେସକୁ ଜିତଉଥିଲେ ସେମାନେ ରୀତା ସାହୁଙ୍କୁ ସିମ୍ପାଥି ଭୋଟ ଦେବେ ସୁବଳ ସାହୁଙ୍କ ନାଁରେ, ନା ସେମାନେ ନିଜର ଯେଉଁ କଂଗ୍ରେସର ଆଧିପତ୍ୟ ଯେଉଁ ବ୍ରାଣ୍ଡ ଥିଲା ତା ଏପର୍ଯ୍ୟନ୍ତ କାୟମ ରଖି ପ୍ରଣୟ ସାହୁଙ୍କୁ ଭୋଟ ଦେବେ। ତେଣୁ ଏ ତ୍ରିମୁଖୀ ଲଢ଼େଇ ଭିତରେ ବାକି ରହିଲା ନବୀନ ଆସିବେ 19-21 ତାରିଖରେ ବଡ଼ ସମାବେଶ କରିବେ, ହେଭିୱେଟ୍ ନେତା ବି ଆସିବେ, କେନ୍ଦ୍ରର ସ୍ମୃତି ଇରାନୀ ଆସିବେ, ଯେହେତୁ ଏହା ବୁଣାକାରଙ୍କ ଅଞ୍ଚଳ, ସେ ନିଜର ମିନିଷ୍ଟ୍ରି ଉପରେ ନିଜ ବୁଣାକାରଙ୍କ ପାଇଁ କଥା କହିବେ। ତେଣୁ ଏସବୁ ଭିତରେ ଅନେକ ଛକା ପଞ୍ଝା ଆମେ ଦେଖିବାକୁ ପାଉଛୁ ଏ ତ୍ରିମୁଖୀ ଲଢ଼େଇରେ। କାରଣ ଯେ ପ୍ରଚାର ଠାରୁ ବଡ଼ କଥା ଦଳୀୟ ବିଦ୍ରୋହ, ଯେଉଁ ଦଳ ଭିତରେ କନ୍ଦଳଟି ରହୁଛି ସେଇ କନ୍ଦଳକୁ କିପରି ବନ୍ଦ କରାଯିବ। ହୁଏତ ଉପର ପଟେ ସମସ୍ତେ ନିଜ ଦଳୀୟ ନେତାଙ୍କ ଭୟରେ ତାଙ୍କ ସମ୍ମାନରେ ପ୍ରଚାର କରିପାରନ୍ତି, କିନ୍ତୁ ଗୋଟେ ଅଣ୍ଡର କରେଣ୍ଟ, ଗୋଟେ ଅସନ୍ତୋଷ ବି ଥାଏ, ଗୋଟେ ଅଣ୍ଡର କରେଣ୍ଟ ଭୋଟ ଥାଏ, ତାହା କାହା ସପକ୍ଷରେ ଯାଉଛି?
ପ୍ରିୟପ୍ରୀତମ, ବିଜେପୁର ଉପନିର୍ବାଚନ ପାଇଁକି ପ୍ରଚାର ବର୍ତ୍ତମାନ ଜୋର ଧରିଛି ଏବଂ ତ୍ରିମୁଖୀ ଲଢ଼େଇର ବର୍ତ୍ତମାନ ଦେଖାଯାଉଛି ବାତାବରଣ ରହିଛି।
କାରଣ ଗତ ପଞ୍ଚାୟତ ନିର୍ବାଚନରେ
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରିୟପ୍ରୀତମ ମହାନ୍ତି, ଆମ ପ୍ରତିନିଧି, ଏବଂ ଅଧିକ ଆଲୋଚନା କରୁଥିଲେ। ପାଖେଇ ଆସୁଛି ବିଜେପୁର ଉପନିର୍ବାଚନ ଏବଂ ବର୍ତ୍ତମାନ ପ୍ରଚାର ଅଭିଯାନ ମଧ୍ୟ ଜୋର ଧରିଛି, ଯୋଉଠି ବିଜେଡି ତାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଛି, ସେଠି ବିଜେପି ମଧ୍ୟ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଖ୍ୟ ଅସ୍ତ୍ର କରିଛି। ସେପଟେ କଂଗ୍ରେସ ମଧ୍ୟ ପ୍ରସ୍ତୁତ ରହିଛି ତାଙ୍କ ପ୍ରାର୍ଥୀଙ୍କ ସହ।